Everyone, welcome to a new mini vlog. ତ ଆଜି ସକାଳୁ ଉଠି ଗଲାବେଳକୁ ରୋଡ଼ ଟୋଟାଲି ଫାଙ୍କା ଥିଲା। ତ ମୁଁ ଯାଉଥିଲି ବାବାଙ୍କ ସହିତ ଦେଖା କରିବାକୁ, କାହିଁକିନା ବାବା ଏବେ ଯାଉଛନ୍ତି ମୁମ୍ବାଇ କିଛି ଦିନ ପାଇଁ, ତ ଲେଟ୍ରେ ଆସିବେ। ସେଥିପାଇଁ ତନିଷାର ମୋର ଫାର୍ଷ୍ଟ ବସ୍ ଧରି ଦେଇକି ଆମେ ପଳେଇଲୁ ରେଲୱେ ଷ୍ଟେସନକୁ। ତ ଆମେମାନେ ଏଠି ଯାଉଛୁ ବସ୍ ଷ୍ଟାଣ୍ଡ, ବାବା ଆସିବେ ଅଟୋରେ ଘରୁ। ତ ଆମେ ସେଠି ଅପେକ୍ଷା କଲା ପରେ କିଛି ଟାଇମ୍ ପରେ ବାବା ଆସିଗଲେଣି। ବାବାଙ୍କର ଆଜି ଟ୍ରେନ୍ ବହୁତ ହି ଲେଟ୍ ଥିଲା। ତାପରେ ବାବା ବସିଗଲେ ଟ୍ରେନରେ। ତ ତାପରେ ତନିଷାର ମୋର ବାହାରିକି ପଳେଇ ଆସିଲୁ ରେଭେନ୍ସା ଆଗରେ ଯୋଉଠି ବସ୍ ଇଏଟା ଅଛି, ଷ୍ଟପେଜ, ସେଇଠି ଆଇଗଲୁ ଟିକେ ଟାଇମ୍ ପାଇଁ। ଆଣ୍ଡ ଟିକେ ଟାଇମ୍ ଠିଆ ହେଲା ପରେ ଆମର ସେଠୁ ବସ୍ ଆସିଗଲା। ଆଣ୍ଡ ଫାର୍ଷ୍ଟ ତ ଆମକୁ ସିଟ୍ ମିଳିଲାନି। ତାପରେ ବହୁତ ଟାଇମ୍ ପରେ ଆମକୁ ସିଟ୍ ମିଳିଗଲା, ବସିଗଲୁ। ତାପରେ ଆମେ ଯାଇଥିଲୁ ଦୋସା ଖାଇବାକୁ, ଯୋଉଠିକି ଫାର୍ଷ୍ଟ ତନିଷାର ମୋର ପିଇଲୁ ଫ୍ରୁଟି। ତାପରେ ଆମେ ଖାଇଲୁ ଦୋସା ଏଠି। ଆଣ୍ଡ ଲିଟରାଲି ଦୋସାର ଟେଷ୍ଟ ଏଠି ବହୁତ ହି ବଢିଆ ଲାଗେ। ତାପରେ ତନିଷାର ମୋର ସେଠି ଦୋସା ଖାଇଦେଲୁ, କାହିଁକିନା ହଷ୍ଟେଲରେ ବି ମିଳିନଥାନ୍ତା ଖାଇବାକୁ ଆମକୁ। ତାପରେ ଆମେ ଆସିଗଲୁ, ଟିକେ ତାକୁ ରେଷ୍ଟ କଲୁ। ଆଣ୍ଡ ତନିଷାର ବି ଆଜି କ୍ଲାସ୍ ଯିବାର ନଥିଲା, କାହିଁକି ପିଲା କେହି ନଥିଲେ। ତାପରେ ଆମେ ଆସିଥିଲୁ ଇଭିନିଂରେ ଟିକେ ବାହାରେ। ଆଣ୍ଡ ତାପରେ ତନିଷା ତାଙ୍କ ସାଙ୍ଗକୁ ଏଠି ତାଙ୍କର ପ୍ରାକ୍ଟିକାଲ ବୁଝଉଥିଲେ। ଆଣ୍ଡ ରାତିରେ ଆମେ ବନେଇଥିଲୁ ଏଠି ଆଳୁ ଭଜା। ମାମା ସକାଳେ ରୁଟି ଦେଇଥିଲେ। ତ that's it, vlog, bye. Subscribe କରିଦେବ।